ବିପର୍ଯ୍ୟୟ ଆଣିବ ଏଲିନୋ। ଜୁନରୁ ଅଗଷ୍ଟ 3 ମାସ ଯାଏ ମରୁଡ଼ି ସମ୍ଭାବନା। ପୁରୀରେ ଆରମ୍ଭ ହେଲା ବ୍ରିକ୍ସ ସମ୍ମିଳନୀ। ବିପର୍ଯ୍ୟୟ ପରିଚାଳନା ପାଇଁ ହେବ ମାନସ ମନ୍ଥନ। ପୁରୀ ଗୁଣ୍ଡିଚା ମନ୍ଦିରରେ ଉଚ୍ଚସ୍ତରୀୟ ଟିମ୍। ରଥଯାତ୍ରାର 7 ଦିନ ପୂର୍ବରୁ ମନ୍ଦିର ଖୋଲିବାକୁ ପରାମର୍ଶ। ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ପୁରୀରେ ଆରମ୍ଭ ହେବ ଇ ହୁଣ୍ଡି ବ୍ୟବସ୍ଥା। ପୁରୀ ନ ଆସି ଶ୍ରୀ ଜଗନ୍ନାଥଙ୍କୁ ହୁଣ୍ଡିକୁ ଦାନ କରିପାରିବେ ଭକ୍ତ। ଓଡ଼ିଶାରେ ଉପକୂଳ ରାଜପଥକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ରାମେଶ୍ୱରରୁ କୋଣାର୍କ ଦେଇ ପାରାଦୀପକୁ ନିର୍ମାଣ ହେବ 163 କିଲୋମିଟର ରାସ୍ତା। ପୁଣି ରାଜଧାନୀର ଫାଳିକିଆ ବସ୍ତିରେ ବୁଲିଲା ଖଣ୍ଡା। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଟ୍ରକ୍ ଧକ୍କାରେ ଜଳିଗଲା 18 ଚକିଆ, ଡ୍ରାଇଭର ଜୀବନ୍ତ ଦଗ୍ଧ। ବଜ୍ରପାତରେ ଜଳିଗଲା 6 ବଖରା ଘର। ଲକ୍ଷାଧିକ ଟଙ୍କାର ସୁନା ରୂପା ଜଳିପୋଡ଼ି ପାଉଁଶ। ଇନକମ ଟ୍ୟାକ୍ସ ଅଫିସରକୁ ମାଡ଼ି ବସିଲା ସିବିଆଇ। ଡୁପ୍ଲିକେଟ ପାନ୍ କାର୍ଡ ବାତିଲ କରିଦେବା ପାଇଁ ନେଉଥିଲେ ଲାଞ୍ଚ। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା କେସ୍ରେ ସଂଯୁକ୍ତ ସମ୍ପୃକ୍ତ ଯୁବତୀ ଓ ତାଙ୍କ ସାଙ୍ଗ ଓମ୍କୁ ମାରାଥନ ଜେରା। କଥାରେ ତାଳମେଳ ନେଇ ଉଠିଲା ପ୍ରଶ୍ନ। ସୂର୍ଯ୍ୟଙ୍କ ଉପରେ ସଙ୍କଟ, ସବୁଠୁ ଆଗରେ ଶ୍ରେୟସ। ଟିମ୍ ଇଣ୍ଡିଆକୁ ମିଳିବାକୁ ଯାଉଛି ନୂଆ ଟି-20 ଅଧିନାୟକ। ଚାରି ରାଜ୍ୟର ହାଇକୋର୍ଟରେ ହେବ 12 ଜଜ୍ଙ୍କ ନିଯୁକ୍ତି। ସୁପ୍ରିମକୋର୍ଟ କଲେଜିୟମରୁ ମିଳିଲା ମଞ୍ଜୁରୀ। ଅକ୍ଟୋବରରେ ଭାରତର ନ୍ୟୁଜିଲାଣ୍ଡ ଗସ୍ତ। ଖେଳିବ ପାଞ୍ଚଟି ଟି-20, 5 ଦିନିକିଆ ଓ ଦୁଇଟି ଟେଷ୍ଟ। ପାଟଣା, ପୁଣି ଥରେ ଖାନସାରଙ୍କ ଉପରେ ହମଲା। ବୋମା ଗୁଳି ମାରି ଫେରାର ହେଲେ ଅଭିଯୁକ୍ତ। ଶୁଭେନ୍ଦୁ ସରକାର ଆସୁ ଆସୁ ଗାଙ୍ଗୁଲିଙ୍କ ସୁରକ୍ଷା ହ୍ରାସ। ମମତା ସରକାରରେ ମିଳିଥିଲା ଜେଡ୍ ସିକ୍ୟୁରିଟି। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡି.କେ. ଶିବକୁମାର। ମମତା ବାନାର୍ଜୀଙ୍କ ଉପରେ ବଡ଼ ବିପର୍ଯ୍ୟୟ। 80 ବିଧାୟକଙ୍କ ମଧ୍ୟରୁ ଦଳ ଛାଡ଼ିଲେଣି 60 ଜଣ। ଭଣଜା ଅଭିଷେକ ବାନାର୍ଜୀଙ୍କ ଘରେ ଇଡିର ଚଢ଼ାଉ ଜାରି। ମମତାଙ୍କୁ ଆଉ ଏକ ଝଟକା। କୋଲକାତା ମେୟର ପଦରୁ ଇସ୍ତଫା ଦେଲେ ଫିରହାଦ ହକିମ। ପିଏଫ୍ ଉଠାଣରେ ବଡ଼ ପରିବର୍ତ୍ତନ। ଘରେ ବସି ଅନଲାଇନ କ୍ଲେମ୍, ଦରକାର ହେବ ନାହିଁ ନିଯୁକ୍ତିଦାତାଙ୍କ ଅନୁମତି। ଦିଲ୍ଲୀ ମାଲବ୍ୟ ନଗରର ରୋସ୍ତାରେ ଅଗ୍ନିକାଣ୍ଡ। 21 ମୃତକଙ୍କ ମଧ୍ୟରୁ 18 ଜଣ ବିଦେଶୀ। ବିପଦରେ 18 ଲକ୍ଷ ଲୋକଙ୍କ ଜୀବନ। 10,000 ବର୍ଷ ପୂର୍ବେ ସକ୍ରିୟ ହୋଇଥିଲା ଫଲ୍ଟ ଲାଇନ୍। ଏବେ ପୁଣି ଘଟିବାର ସମ୍ଭାବନା। ନ୍ୟୁଜିଲାଣ୍ଡକୁ ମାଡ଼ି ଆସୁଛି ବିପଦ। Bureau report, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।